ହଉ, ଚାଲ, ଆଉ କିଏ ଆସିବେ 2 ଜଣ?
ଓଟିଭି ଏଇଠି ଅଛି ନା କଣ? ଓଟିଭି।
ଟୁକୁ ଟୁକୁ।
ଆଜ୍ଞା, ଆପଣ ଷ୍ଟାର୍ଟ କରନ୍ତୁ, ସେ ଲାଗିବ, ସେ ନବା ଆପଣ ନେଇଯିବ, ଆରମ୍ଭ କରନ୍ତୁ। ହଁ, ଆସିଲେ ଆସିଲେ, ମୁଁ ଥୋଇବ ଏଠି।
ହଁ, ଚାଲୁ ଚାଲୁ।
ଚାଲୁ ଚାଲୁ।
ଏପଟ ସେପଟ ହେଇଯିବନି?
ନାଇଁ ଆଜ୍ଞା, କିଛି ହବନି, ଚାଲୁ।
ତାହେଲେ କୋଉଠି ଅଛି ବୋଧେ?
ଆଜ୍ଞା, ବହୁତ ଗାଡ଼ି ଅଛି।
ବନ୍ଧୁଗଣ, ଆଜି ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କୃଷକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଯେଉଁ ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀ ପାଇଁ ଆମେ ଡାକିଛୁ, ଆମ ଗହଣରେ ଆଜି ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ କରିବେ ଆମର ରାଷ୍ଟ୍ରୀୟ, ଆମ ଗହଣରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ହୁସେନ ଖାଁ, ବରିଷ୍ଠ କଂଗ୍ରେସ ନେତା ମନୋଜ, ଆମର ସମସ୍ତଙ୍କୁ ସ୍ୱାଗତ।
ଆସ ଆସ ବଙ୍କଣା ଟିକେ ଆସ।
ଓଡ଼ିଶାରେ ଅଛି, ତା ଉପରେ ଆମର ଆସିଛନ୍ତି ରାଷ୍ଟ୍ରୀୟ ସଂଯୋଜକ ଅମୀୟ ପଟ୍ଟନାୟକ। ଆପଣଙ୍କୁ ସେ ବିସ୍ତୃତ ଭାବରେ ଆମର ଯେଉଁ ଆଜି ଯେଉଁ ଦାବି ସେ ଆପଣଙ୍କ ପାଖରେ ଉପସ୍ଥାପନ କରିବେ। ଶ୍ରୀଯୁକ୍ତ ଅମୀୟ ପଟ୍ଟନାୟକ।
ଗଣମାଧ୍ୟମର ଉପସ୍ଥିତ ସମସ୍ତ ସମ୍ମାନନୀୟ ପ୍ରତିନିଧିବୃନ୍ଦ, ରଞ୍ଜିତ ବାବୁ, ଆମର ବରିଷ୍ଠ କଂଗ୍ରେସ ନେତା ହୁସେନ ବାବୁ, ଶ୍ରଦ୍ଧେୟ ଯୁବନେତା ପୀତବାସ ବାବୁ, ଉପସ୍ଥିତ ମୋର ଅନ୍ୟାନ୍ୟ ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ସାରା ରାଜ୍ୟରେ ବର୍ତ୍ତମାନ ପିସିସି ସଭାପତି ଭାବରେ ପୁରା ସବୁ ଏବଂ କଂଗ୍ରେସ ଦଳ ହିଁ, ସେଥିପାଇଁ କଂଗ୍ରେସ ସଂଗଠନକୁ ତୃଣମୂଳ ସ୍ତରରୁ ସକ୍ରିୟ କରିବା ପାଇଁ, ସାଙ୍ଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କରିଛନ୍ତି। ସେଇ ଅବକାଶରେ ନୟାଗଡ଼ ଜିଲ୍ଲା ବହୁ ପୂର୍ବରୁ କଂଗ୍ରେସର ଗଡ଼ ଥିଲା ଏବଂ ସେ ଯେଉଁ ଗଡ଼ ଥିଲା, ସେ ଗଡ଼ ଏବେ ଫେରିଆସିବ ପୁଣି। କଂଗ୍ରେସ ପ୍ରତି ପଞ୍ଚାୟତ ସ୍ତରରୁ ପ୍ରତି ୱାର୍ଡ଼ ଠାରୁ ସ୍ଥାପିତ ଅଞ୍ଚଳ ରହିଛି। ସେସବୁ ଅଞ୍ଚଳରେ ନଗର କମିଟି, ବ୍ଲକ କଂଗ୍ରେସ କମିଟି ସଭାପତି ଚୟନ ପ୍ରକ୍ରିୟା ଥିଲେ। ସେ ମଧ୍ୟ ଏଠି ଗୋଟିଏ ଅନେକ କଥା, ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଲେ ଲୋକଙ୍କୁ, ଚାଷୀଙ୍କି, କିନ୍ତୁ ଚିନି କଳ କଲେ ନାହିଁ। ଏବେ ଖାଲି ଗୋଟେ ମିଛୁଟାରେ ବାହୁନା ପକାଇଲେ ଲାଭ ନାହିଁ। ତାଙ୍କ ସରକାର ସମୟରେ ହେଲେ ନାହିଁ। ମୋହନ ମାଝୀ ଆସିଲେ, ଧର୍ମେନ୍ଦ୍ର ପ୍ରଧାନ ବି ଏଠି କହିକି ଯାଇଥିଲେ, ବିଭିନ୍ନ ଜାଗାରେ ବି ତାଙ୍କ ବି.ଜେ.ପି ସରକାର କହୁଛନ୍ତି ଆମେ ଶାସନକୁ ଆସିବା ମାନେ ସାଙ୍ଗେ ସାଙ୍ଗେ ଆଖୁ କଳ ଯେଉଁ ଚିନି କଳଟାକୁ ଚାଲୁ କରିବୁ। ଚିନି କଳର ପୁନରୁଦ୍ଧାର ହେଲା ନାହିଁ। ଦ୍ୱିତୀୟ କଥା, ଯେତେବେଳେ ପଣ୍ଡିତ ନେହେରୁ ଥିଲେ, ଏଠି ବୃତ୍ତଙ୍ଗ ଜଳସେଚନର କାର୍ଯ୍ୟକାରିତା କରିବା ପାଇଁ, ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ଦଶପଲ୍ଲା ଅଞ୍ଚଳରେ ଗୋଟେ ସ୍ଥିର କରା ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ପଦକ୍ଷେପ ନେଲେ ଏବଂ ସେ କାର୍ଯ୍ୟକ୍ରମ ଯେତେ ଦୂର ଆଗେଇବା କଥା ଆଗେଇଲା। କିନ୍ତୁ ଏଇ ବିଗତ 25 ବର୍ଷ ଭିତରେ ଏବଂ ମୋହନ ମାଝୀ ନିଜେ ସେ କହିଲେ ଆମେ ମଧ୍ୟ ଏଠି ବୃତ୍ତଙ୍ଗ ଜଳସେଚନ ସଙ୍ଗେ ସଙ୍ଗେ କରିବୁ, କାର୍ଯ୍ୟକାରିତା କରିବୁ। ପରିବେଶ ମଞ୍ଜୁର ମିଳିଗଲା, ତାପରେ ସୁଦ୍ଧା ଏବେ ସୁଦ୍ଧା ବି ବୃତ୍ତଙ୍ଗ ଜଳସେଚନ ତ୍ୱରାନ୍ୱିତ କରାଯାଉ ନାହିଁ। ଆମେ କହିବା କଥା, ବୃତ୍ତଙ୍ଗ ଜଳସେଚନ କେବେ ହେବ ସ୍ପଷ୍ଟ ଭାବରେ ଶ୍ୱେତପତ୍ର ପ୍ରକାଶ କର, ଚାଷୀଙ୍କୁ ପ୍ରତିଶ୍ରୁତି ଦିଅ, ତାଙ୍କ କ୍ଷେତକୁ କେବେ ପାଣି ଦେବ। ପ୍ରୟାସ କରାଯାଇଛି ଏବଂ ସମସ୍ତଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଇଛି, କଂଗ୍ରେସ ହିଁ ଏକମାତ୍ର ଗୋଟିଏ ଦଳ 2029ରେ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିବ ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ରାଜ୍ୟର ସାମଗ୍ରିକ ବିକାଶ କରିବ। ଇଏ ହେଲା ଗୋଟିଏ କଥା। ପର୍ଯ୍ୟାୟ ଯେକୌଣସି କଂଗ୍ରେସର କାର୍ଯ୍ୟକ୍ରମରେ ସେ ଜିଲ୍ଲାର ଯେଉଁ ମୌଳିକ ସମସ୍ୟା, ମୁଖ୍ୟ ସମସ୍ୟା, ଯେଉଁ ଜନସଂଖ୍ୟାର ଯିଏ ହେଲେ 70% ଚାଷୀ ଅନ୍ନଦାତା, ସେମାନଙ୍କର ସମସ୍ୟା କ'ଣ ଅଛି ତାକୁ ଚିହ୍ନଟ କରିବା, ଜାଣିବା ଏବଂ ସରକାର ଯେଉଁ ବିଗତ ବି.ଜେ.ଡି ସରକାର 25 ବର୍ଷ ଭିତରେ ଏବଂ ରାଜ୍ୟର ଯେଉଁ ଏକ ବର୍ଷରୁ ଉର୍ଦ୍ଧ୍ୱ ବି.ଜେ.ପି ସରକାର ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି, କେତେ ଦୂର କାର୍ଯ୍ୟକାରୀ କରିଛନ୍ତି ଏବଂ କଂଗ୍ରେସ ଅତୀତରେ କ'ଣ କରିଥିଲା ଏବଂ ଆମ ଦଳର ଆଭିମୁଖ୍ୟ ସ୍ପଷ୍ଟ କ'ଣ ରହିଛି। ଆମେ ନୟାଗଡ଼ ଜିଲ୍ଲା ଗୋଟିଏ କୃଷିଭିତ୍ତିକ ଜିଲ୍ଲା, ପ୍ରମୁଖ ଜିଲ୍ଲା। ଏ ଜିଲ୍ଲାର ପାଖାପାଖି 78%।
କ'ଣ କରିବ ଚାଷୀଙ୍କ ପାଇଁ?
ସଂକ୍ଷେପରେ କ'ଣ ଦାବି ରହିଛି?
ଆଗକୁ ମାନେ କ'ଣ କରିବ ତାକୁ?
ଅମୀୟ ପଟ୍ଟନାୟକ, ରାଷ୍ଟ୍ରୀୟ ସଂଯୋଜକ, ଅଖିଳ ଭାରତ କିଷାନ କଂଗ୍ରେସ। ଆଜି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସ ଜିଲ୍ଲା ଏବଂ ବ୍ଲକ ସାଂଗଠନିକ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିବା ପାଇଁ ଏଠି ଆସିବା ସମୟରେ ଜିଲ୍ଲାର କୃଷି ଏବଂ କୃଷକମାନଙ୍କର ମୁଖ୍ୟ ସମସ୍ୟା ସମ୍ପର୍କରେ କେତେକ ବନ୍ଧୁଙ୍କ ସହିତ, ଚାଷୀ ନେତାମାନଙ୍କ ସହିତ, ଚାଷୀଙ୍କ ସହିତ ଆଲୋଚନା କରିଥିଲୁ। ଯାହା ନିର୍ଯାସ ବାହାରିଲା, ନୟାଗଡ଼ ଜିଲ୍ଲା ଏକ କୃଷିଭିତ୍ତିକ ଜିଲ୍ଲା। 77% ଲୋକ କୃଷି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। କିନ୍ତୁ ଗତ ବି.ଜେ.ଡି ସରକାରର ଦୀର୍ଘ 25 ବର୍ଷ ଶାସନ, ବର୍ତ୍ତମାନ ବି.ଜେ.ପି ସରକାରର ଏକ ବର୍ଷ ଶାସନରେ ଏ ଜିଲ୍ଲାର ଚାଷୀ ତଳୁତଳାନ୍ତ, କୃଷି ବିପର୍ଯ୍ୟସ୍ତ, ଚାଷୀ ସବୁଠାରୁ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଇଭଳି ଏକ ସଙ୍ଗୀନ ପରିସ୍ଥିତିରେ ସରକାର ସମ୍ବେଦନଶୀଳ ହେବା ପରିବର୍ତ୍ତେ ସରକାର ସମ୍ପୂର୍ଣ୍ଣ ଏ ଜିଲ୍ଲାକୁ ଅଣଦେଖା କରି ଚାଲିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଅରୁଣ ବାବୁ ଏଠି ଥିଲେ ମନ୍ତ୍ରୀ, କୃଷି ବିଭାଗ ମନ୍ତ୍ରୀ, ଗୋଟିଏ ଶୀତଳ ଭଣ୍ଡାର କଲେ ନାହିଁ। କଂଗ୍ରେସ ସରକାର ସମୟରେ ଗଢ଼ି ଉଠିଥିବା ଯେଉଁ ଚିନି କଳଟି, ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି, ତାର ପୁନରୁଦ୍ଧାର କରାଗଲା ନାହିଁ। ବୃତଙ୍ଗ ଜଳସେଚନ ସେଇଭଳି ଭାବରେ ଦୀର୍ଘ ଦିନର ଯୋଜନା, ଏ ସରକାର କଲେ, ସିଏ ସରକାର କଲେ ନାହିଁ। ମୋହନ ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ, ପରିବେଶ ମଞ୍ଜୁର ଆସିଲା ବୋଲି ଡିଣ୍ଡିମ ପିଟିଲେ, ଚାରିଆଡ଼େ ପ୍ରଚାର ପ୍ରସାର ହେଲା। କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ବୃତଙ୍ଗ ଜଳସେଚନ କଥା କୁଆଡ଼େ ଗଲା ସେ ପ୍ରକଳ୍ପ, ତାହା ଜଣା ନାହିଁ। ଗୋଟିଏ ଶୀତଳ ଭଣ୍ଡାର ମଧ୍ୟ ନାହିଁ। ଚାଷୀ ବୀମା ପ୍ରିମିୟମ ଦେଇକିରି ମଧ୍ୟ ସେ ବୀମା କ୍ଷତିପୂରଣ ପାଇପାରୁନାହାନ୍ତି। ଚାଷୀମାନଙ୍କର ନାମ ପଞ୍ଜୀକରଣରେ ଯେଉଁ ଜଟିଳତା ଦେଖାଯାଇଛି, ତାର ମଧ୍ୟ ସମାଧାନ କରାଯାଉ ନାହିଁ। ଅନେକ ସମସ୍ୟା ଚାଷୀଙ୍କର ରହିଛି। କରବର ଠାରୁ କରବର ପର୍ଯ୍ୟନ୍ତ, ଗଣିଆ ଠାରୁ କରବର ପର୍ଯ୍ୟନ୍ତ ମହାନଦୀ କୂଳେ କୂଳେ ଯେଉଁ ଉଠା ଜଳସେଚନ ପଏଣ୍ଟ ଚେକ୍, ବିଭିନ୍ନ ଜାଗାରେ ଚେକ୍ ଡ୍ୟାମ୍ କରାଯିବା କଥା କରାଗଲା ନାହିଁ। ମୋଟାମୋଟି ଉପରେ ସରକାର କେବେ ବୃତଙ୍ଗ ଜଳସେଚନ କାର୍ଯ୍ୟକାରିତା କରିବେ, ଚିନିକଳର କେବେ ପୁନରୁଦ୍ଧାର ହେବ, ଶୀତଳ ଭଣ୍ଡାର କେବେ ପ୍ରତିଷ୍ଠା ହେବ, ଏ ଜିଲ୍ଲାର ବି.ଜେ.ପି ବନ୍ଧୁମାନଙ୍କୁ ପଚାରିବାକୁ ଚାହେଁ, ସଭା ସମିତି କାହିଁ କରୁଛନ୍ତି? ସରକାର କ'ଣ କରିଛନ୍ତି? ଗୋଟେ ବର୍ଷ ଭିତରେ ମୋହନ ମାଝୀ ସରକାର ଏ ଜିଲ୍ଲାବାସୀଙ୍କୁ ପ୍ରତାରିତ କରିଛନ୍ତି। ଯିଏ ହେଉଛନ୍ତି ଏଠାର ସାଂସଦ,
ଏ ତ ଆଜ୍ଞା ପୁରୁଣା ଇଏ ତ
ଆମେ ଚିନିକଳର ପୁନରୁଦ୍ଧାର କରିବୁ। ସେ ବନ୍ଧୁଙ୍କୁ ପଚାରିବାକୁ ଚାହୁଁଛି, ସାଧାରଣ ସଭାରେ ଲୋକମାନେ ପଚାରିବେ, କୋଉଦିନ ଚିନିକଳ ହବ?
ନା କଂଗ୍ରେସ ଘେରାଉ କରିବ ସମିତି?
କଂଗ୍ରେସ ଖାଲି ଘେରାଉ କରିବେନି, କଂଗ୍ରେସ ସାଂଗଠନିକ ପ୍ରକ୍ରିୟା ଏବେ ଆରମ୍ଭ କରିଛି ତୃଣମୂଳ ସ୍ତରରୁ। ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସଙ୍କ ଦୃଢ଼ ନେତୃତ୍ୱରେ ଏ ଜିଲ୍ଲାରେ ଯାହା ଚାଷୀମାନଙ୍କର ସମସ୍ୟା ରହିଛି, ସେ ସମସ୍ୟାକୁ ଆଣିବୁ ରାଜରାସ୍ତାକୁ। ଏ ସରକାରକୁ କୁହାଯିବ, ତୁରନ୍ତ କାର୍ଯ୍ୟକାରୀ କର, ଯାହା ସମସ୍ୟା ରହିଛି ସମାଧାନ କର, ନହେଲେ ରାଜରାସ୍ତାରେ ଆନ୍ଦୋଳନ କରିବ କଂଗ୍ରେସ।
Thank you.